ଷ୍ଟାର ଏୟାର ପକ୍ଷରୁ ଝାରସୁଗୁଡା ସ୍ଥିତ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବେଙ୍ଗାଲୁରୁକୁ ନୂତନ ବିମାନ ସେବା ଆରମ୍ଭ କରାଯାଇଛି। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଏହାର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଷ୍ଟାର ଏୟାର ପକ୍ଷରୁ ଏହି ବିମାନ ସେବା ସପ୍ତାହରେ ଦୁଇଦିନ ଗୁରୁବାର ଓ ଶନିବାର ଦିନ ଚାଲିଥିଲା। ତେବେ ଆଜି ଏହାର ଉଦ୍ଘାଟନୀ ଦିନରେ ବିମାନରେ 49 ଯାତ୍ରୀ ଝାରସୁଗୁଡ଼ା ବିମାନ ବନ୍ଦରରେ ଆସିଥିବା ବେଳେ ଝାରସୁଗୁଡ଼ାରୁ ବେଙ୍ଗାଲୁରୁକୁ 59 ଜଣ ଯାତ୍ରୀ ଯାତ୍ରା କରିଛନ୍ତି। ଝାରସୁଗୁଡ଼ାରୁ ଷ୍ଟାର ଏୟାର ପକ୍ଷରୁ ବେଙ୍ଗାଲୁରୁକୁ ନୂତନ ବିମାନ ସେବା ଆରମ୍ଭ କରାଯାଇଥିବା ବେଳେ ଏହାକୁ ନେଇ ଅନେକ ବିମାନ ଯାତ୍ରୀ ଉପକୃତ ହେବେ ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
सुरेंद्र साई हवाई अड्डे झारसुगुड़ा से बेंगलुरु के लिए एक नई फ्लाइट स्टार एयर के द्वारा संचालित की जाएगी, जो कि हफ्ते में 2 दिन बृहस्पतिवार और शनिवार के दिन चलेगी। इस तरह इस फ्लाइट के ऐड होने से झारसुगुड़ा हवाई अड्डे से सप्ताह के किसी खास दिन मैक्सिमम 8 डिपार्चर्स हो पाएंगे।